ରାଜ୍ୟରେ ପିଡିଏସ୍ ବଣ୍ଟନରେ ହେରଫେର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟ ସରକାରଙ୍କ ରାସନ ତାଲିକାରେ 5 ଲକ୍ଷ ଭୂତ ହିତାଧିକାରୀ ଥିବା ଅଭିଯୋଗ ଆଣିଛନ୍ତି ଦଳର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଭୂତ ହିତାଧିକାରୀଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଭୂତ ହିତାଧିକାରୀ କିଏ, ତାର ଜବାବ ରଖିବାକୁ ସେ ଦାବି କରିଛନ୍ତି। ମହାମାରୀ ସମୟରେ କେନ୍ଦ୍ର ସରକାର ଯୋଗାଉଥିବା ରାସନ ଓ ଆର୍ଥିକ ସହାୟତାକୁ ହରିଲୁଟ୍ କରାଯାଇଛି। ଟଙ୍କା ଓ ଚାଉଳ ଉଠାଉଥିବା ହିତାଧିକାରୀଙ୍କ ତଥ୍ୟରେ ତାଳ ମିଳୁନାହିଁ। ରାଜ୍ୟରେ ୱାନ୍ ନେସନ୍ ୱାନ୍ ରାସନ ଲାଗୁ କରାଯାଇ ନଥିବାରୁ ବାହାରେ ଥିବା ଓଡ଼ିଆ ରାସନ ପାଇବାରୁ ବଞ୍ଚିତ ହେଉଥିବା ଦାବି କରିଛି ବିଜେପି।
ଗତ ମେ ମାସରେ ଗରିବ କଲ୍ୟାଣ ଯୋଜନାରେ 92,083,00,193 ଜଣ କାର୍ଡଧାରୀଙ୍କ ମଧ୍ୟରୁ ମାଗଣାରେ ରାସନ ଯେଉଁଟା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଉଛନ୍ତି, ସେଟା ନେଇଥିବା ସଂଖ୍ୟା ହେଉଛି 87,39,494। ଅର୍ଥାତ୍ 5,43,699 ଜଣ କାର୍ଡଧାରୀ, ଯେଉଁଟା ରାଜ୍ୟ ସରକାର ସୂଚୀ ପ୍ରସ୍ତୁତ କରିଛନ୍ତି, ସେତିକି କାର୍ଡଧାରୀ ରାସନ ନେଇନାହାନ୍ତି ମାଗଣାରେ ରାସନ।